ନମସ୍କାର। ଆଜି ଆମେ ମହାନ ମହିୟସୀ ମହିଳା ପର୍ବତାରୋହୀ କଳ୍ପନା ଦାଶଙ୍କ ବିଷୟରେ ଜାଣିବା। ଆମ ଓଡ଼ିଶାର ଗର୍ବ ଏବଂ ଗୌରବ କଳ୍ପନା ଦାଶ 1966 ମସିହା ଜୁଲାଇ 7 ତାରିଖରେ ଢେଙ୍କାନାଳ ଜିଲ୍ଲାର କୁମ୍ଭାରସାହିରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କର ନାମ ଗୁଣନିଧି ଦାସ ଏବଂ ମାଙ୍କର ନାମ ଶୈଳବାଳା ଦାସ ଅଟେ। କଳ୍ପନା ଦାଶ ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ଓକିଲାତି ପାସ୍ କରି ଜଣେ ଭଲ ଆଇନଜୀବୀ ଭାବରେ ଓଡ଼ିଶାରେ ପରିଚିତ ଥିଲେ। ତାଙ୍କ ଜୀବନର ସ୍ୱପ୍ନ ଥିଲା ସେ ଜଣେ ପର୍ବତାରୋହୀ ହେବେ। କଳ୍ପନା ଦାଶ 2008 ମସିହା ମେ ମାସ 21 ତାରିଖରେ ମାଉଣ୍ଟ ଏଭରେଷ୍ଟର ସର୍ବୋଚ୍ଚ ଶିଖରରେ ପହଞ୍ଚି ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ପୁଣି ଥରେ 2009 ମସିହା ମେ ମାସ 23 ତାରିଖରେ ମାଉଣ୍ଟ ଏଭରେଷ୍ଟ ଆରୋହଣ କରି ଅବତରଣ ସମୟରେ ଭିଡ଼ ହୋଇଥିଲା। ଏହି ସମୟରେ ସେ ଅସୁସ୍ଥ ହୋଇ କିଛି ସମୟ ପରେ ମୃତ୍ୟୁବରଣ କରିଥିଲେ। ହିମାଳୟ ବକ୍ଷରେ ତାଙ୍କର ପ୍ରାଣବାୟୁ ଚାଲିଗଲା। ସେ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରି ଓଡ଼ିଶା ମାଟିରେ ମିଶିଗଲେ। ସେ ପ୍ରମାଣିତ କଲେ ଯେ ଓଡ଼ିଶାର ମହିଳାମାନେ ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ମହିଳାମାନଙ୍କୁ ସଶକ୍ତ ହେବା ପାଇଁ ପ୍ରେରଣା ଦେଇ ଉତ୍ସାହିତ କରୁଥିଲେ। ଧନ୍ୟବାଦ।